କେନାଲ ବ୍ୟବସ୍ଥା ଜରିଆରେ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରେ ପାଣି ପହଞ୍ଚୁଛି ଜଳସେଚନ ପାଇଁ, ଇଏ ବି କ୍ଷତିଗ୍ରସ୍ତ ହେବ।
ଏବଂ ପ୍ରକୃତିର
ତା ସହିତ ବ୍ରହ୍ମପୁର ସହର ସହିତ ଆସିକାଠୁ ଆରମ୍ଭ କରି ପୁରୁଷୋତ୍ତମପୁର, ଗଞ୍ଜା, ଛତ୍ରପୁର, ଗୋପାଳପୁର, ଯେତେ ସହର ଅଛି ଗଞ୍ଜାମ ଜିଲ୍ଲାର, ଯେଉଁମାନେ କି ଋଷିକୁଲ୍ୟାର ପାଣି ଉପରେ ବଞ୍ଚନ୍ତି, ଯୋଉ ଋଷିକୁଲ୍ୟାର ପାଣି ଗଲେ ଲୋକ ପାଣି ପିଅନ୍ତି ସହରବାସୀ, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ।
ଏକ ଜୀବନ
ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଋଷିକୁଲ୍ୟା ଯୋଉ ଜାଗାରେ ଡ୍ୟାମ ବାନ୍ଧିବା ପାଇଁ ସରକାର ଚିନ୍ତା କରୁଛନ୍ତି, ସେ କୌଣସି ମରୁଭୂମି ନୁହେଁ, ସେ ହେଉଛି ଗଞ୍ଜାମ ଜିଲ୍ଲାର ଘଞ୍ଚ ଅଞ୍ଚଳ।
ସମୃଦ୍ଧ
2000 ହେକ୍ଟର ଜଙ୍ଗଲକୁ ନଷ୍ଟ କରିକିରି ତାର ମୂଲ୍ୟବାନ ଗଛକୁ ପାଣିରେ ବୁଡେଇକିରି ଏମାନେ ଡ୍ୟାମ ତିଆରି କରିବେ।
ପ୍ରକଳ୍ପ ହେଉଛି ତାକୁ
ଏବଂ ସେ ଭିତରେ ଯୋଉ 23
ସହରର ଅବସ୍ଥା ଅଣାୟତ୍ତ ହୋଇଛି।
ଆଇନଜୀବୀ
ଏହାର ପ୍ରତିବାଦ କରି ଆଜି
ଋଷିକୁଲ୍ୟା ପାଣି ବଞ୍ଚାଇବା ପାଇଁ ଅଭିଯାନ, ସେ ଉପରେ କ'ଣ କହିବେ?
ଋଷିକୁଲ୍ୟା ସୁରକ୍ଷା ମଞ୍ଚ ତାର ପଦଯାତ୍ରା ଆରମ୍ଭ କରିଛି।
ଚାଲିଛି, ଏହା ଗୋଟେ ଯଥା ତତ୍କାଳୀନ ସରକାର ଉପରେ
ଏହାର ନେତୃତ୍ୱ ନେଇଛନ୍ତି ଆପଣଙ୍କର ବିଶିଷ୍ଟ ପରିବେଶବିତ ପ୍ରଫୁଲ୍ଲ ସାମନ୍ତରାୟ ସାର୍, ବାଲା ଷଡ଼ଙ୍ଗୀ ଏବଂ ଓଡ଼ିଶାର ବିଭିନ୍ନ କୋଣରୁ ଆସିଥିବା ଆନ୍ଦୋଳନକାରୀମାନେ ଦଳଗତ ନିର୍ବିଶେଷରେ ତେଣୁ ମୁଁ ନିବେଦନ କରିବି, ଆଜି ଏହି ପଥପ୍ରାନ୍ତ ଆସ୍କାବାସୀଙ୍କୁ ସଚେତନ କରିବା ପାଇଁ ବିଶିଷ୍ଟ ପରିବେଶବିତ ପ୍ରଫୁଲ୍ଲ ସାମନ୍ତରାୟ ସାର୍ ତାଙ୍କ ବକ୍ତବ୍ୟ ରଖିବେ।
ଡ୍ୟାମ୍ ବନାଇବାକୁ ଚାହିଁଥିଲେ, ସେଟା ବନ୍ଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଚାହୁଁଛନ୍ତି। ଡ୍ୟାମ୍ ହେବା ଦ୍ୱାରା ଭବିଷ୍ୟତରେ ଋଷିକୁଲ୍ୟାକୁ ସମ୍ପୂର୍ଣ୍ଣ ରୂପେ ମାରିଦେବାକୁ ପ୍ରୟାସ ହେଉଛି। ସମଗ୍ର ଅଞ୍ଚଳରେ ଚାଷ ଜୈବ ଜୀବିକା ସମସ୍ତେ ପ୍ରଭାବିତ ହେବେ ଏବଂ ଋଷିକୁଲ୍ୟାର ଯେଉଁ ମହତ୍ଵ ଅଛି, ସେ ମହତ୍ଵ ସମ୍ପୂର୍ଣ୍ଣ ରୂପେ ବୁଡ଼ିଯିବ।
ଆସିକା ସହରର
ଏବଂ ଆ ଦ୍ୱାରା ବର୍ତ୍ତମାନ ଯେଉଁ ପ୍ରକାର ବାଲି ମାଫିଆ ମାନେ ଚାଲିଛନ୍ତି, ବାଲି ମାଫିଆମାନଙ୍କ ଦ୍ୱାରା ବି ଋଷିକୁଲ୍ୟା ବହୁତ ଆଘାତ ହେଉଛି।
ବ୍ୟବସାୟୀ ବନ୍ଧୁମାନେ, ବୁଦ୍ଧିଜୀବୀମାନେ, ସାଧାରଣ ଭାଇ ଭଉଣୀମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏଥିପାଇଁ ଯେ ଆମ ପଦଯାତ୍ରାକୁ ସ୍ୱାଗତ କରିଛନ୍ତି ଆମର ଆଜକାର ବିଶିଷ୍ଟ ନାଗରିକମାନେ ଏ ପଦଯାତ୍ରା ଆରମ୍ଭ ହୋଇଛି ଗତ 16 ତାରିଖରୁ।
ତେଣୁକରି ସରକାରଙ୍କ ନିବେଦନ, ତାଙ୍କର ଯେଉଁ ପିପଳ ପଙ୍କା କରିଛନ୍ତି, ସେଟାକୁ ସଙ୍ଗେ ସଙ୍ଗେ ବନ୍ଦ କରାଯିବ ଏବଂ କାହିଁକି ପିପଳ ପଙ୍କାରେ ଡ୍ୟାମ୍ କରୁଛନ୍ତି, ସେ ବିଷୟରେ ନେଇକି ଆଲୋଚନା ଚକ୍ର ହଉ। ଏହା ଦ୍ୱାରା କେଉଁମାନେ ଉପକୃତ ହେବେ ଏବଂ କେଉଁମାନେ ପ୍ରଭାବିତ ହେବେ, ଏ ବିଷୟରେ ବି ଚିନ୍ତା କରିବାର ଆବଶ୍ୟକ ଅଛି।
ପିପଳ ଯେଉଁଠି ଏ ନଦୀର ମୂଳ ସ୍ରୋତ ଋଷିକୁଲ୍ୟା ଅରଣ୍ୟ ନଦୀର ଯୋଉ ମିଶିକି ଜଳ ଆସୁଛି ଏଠିକି,
ଏହି ଜନଯାତ୍ରା ଯେଉଁ ପଦଯାତ୍ରା ଆରମ୍ଭ ହୋଇଛି, ଏହା ଆରମ୍ଭ ହୋଇ 16 ତାରିଖ ଆରମ୍ଭ ହେଲା, ଯାଇ ଗଞ୍ଜାମ ମୁହାଣରେ ଶେଷ କରାଯିବ।
ସେଇ ପିପଳ ପଙ୍କା ଠାରୁ ଆମେ ଆଜି ଚତୁର୍ଥ ଦିନରେ ପହଞ୍ଚି ପଦଯାତ୍ରାରେ
ଏହି ଖରାରେ ବି ଲୋକମାନେ ଚାଲି ଚାଲି ଯାଉଛନ୍ତି। ସରକାର ବୁଝିବା କଥା, କିଛିଟା ତ ଅସୁବିଧା ଅଛି। ତେଣୁକରି ଆସିକି ତାଙ୍କେ ଆମ ପାଖରେ ଆଲୋଚନା କରନ୍ତୁ, ନହେଲେ ଆମେ ତାଙ୍କ ଏହି ରାସ୍ତା ରୋକ କରିବୁ ଏବଂ ଭବିଷ୍ୟତରେ ରକ୍ତପାତ ହେଲେ ବି ଆମେ
ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା ଆପଣ ଜାଣନ୍ତି। ତାକୁ ସବୁଜ ମଣିଷ କୁହାଯାଏ।
ପ୍ରକଳ୍ପ କେବଳ ପିପଳଭଙ୍ଗାଠୁ ଆରମ୍ଭ କରି ପର୍ଯ୍ୟନ୍ତ ଅସୁବିଧା ନାହିଁ, ଏହା ଗଞ୍ଜାମ ଜିଲ୍ଲା ପାଇଁ ଅସୁବିଧା।
ସୁରକ୍ଷା ଅଭିଯାନ ଏବଂ ଋଷିକୁଲ୍ୟା ନଦୀ ସୁରକ୍ଷା ଆକ୍ସନ କମିଟିର ଆହ୍ୱାନ।
ଏସବୁ କରିବା ସତ୍ତ୍ୱେ ମଧ୍ୟ ନିର୍ବାଚିତ ହୋଇଯାଇଥିବା ପାର୍ଲିଆମେଣ୍ଟ ଆଉ ବିଧାନସଭା
ଆମ ସହିତ ବି ଅଛନ୍ତି ଏ ଅଞ୍ଚଳରେ ଶିକ୍ଷକତା କରୁଥିବା ରିଟାୟାର୍ଡ ହେଡମାଷ୍ଟର ବି ଅଛନ୍ତି, ଶାନ୍ତ ଖଡ଼ଙ୍ଗା ଅଛନ୍ତି।
ଦରକାର, ଯାହାଦ୍ୱାରା କି ଏହା ଗୋଟେ ବହୁତ
ତାଙ୍କର ଜଣେ ସାଥୀମାନେ ବି, ଟିଚର ସାଥୀମାନେ ବି ଅଛନ୍ତି ଏଇଠି।
ସରକାର ଧ୍ୟାନ ଦେବା ଉଚିତ।
ଋଷିକୁଲ୍ୟାର ପାଣି କମିଛି। ଏହା ସହିତ ଆପଣଙ୍କର ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରତିବର୍ଷ ବର୍ଷା କମିବା ଫଳରେ ଋଷିକୁଲ୍ୟାର ପାଣି ପ୍ରତିବର୍ଷ କମିବାରେ ଲାଗିଛି। ଆଜି ଅବସ୍ଥା ଏମିତି ହେଇଛି, ଆସିକାରେ ଆପଣ ଯେତେବେଳେ ଦେଖୁଛନ୍ତି ନଦୀକୁ, ନଦୀର 70-80 ଭାଗ ପାଣି ନାହିଁ, କେବଳ 10-20 ଭାଗ ହିଁ ପାଣି ଅଛି। ନଦୀ ଗୋଟେ ନର୍ଦ୍ଦମାରେ ପରିଣତ ହେଇଛି, ଗୋଟେ ନାଳରେ ପରିଣତ ହେଇଛି।
ପାଣି ରହିବ, ସେ ପାଣି
ଏବଂ ଏଇ ପାଣି ଇଏ ବି ଏଇ ପାଣି ବି ବନ୍ଦ ହେଇଯିବ ଯଦି ଉପର ମୁଣ୍ଡରେ ଡ୍ୟାମ ତିଆରି ହବ।
ଟାଟାର ଆପଣଙ୍କର ପୋର୍ଟ
ଏତେ ବଡ ଡ୍ୟାମ ସରକାର ତିଆରି କରୁଛନ୍ତି, ଋଷିକୁଲ୍ୟା ତାର ପରିଣାମ ଭୋଗିବା ପାଇଁ ଯାଉଛି।
ଏଠୁ ଡାଇରେକ୍ଟ
ଋଷିକୁଲ୍ୟା ନଦୀ ହେଉଛି ଗଞ୍ଜାମର ଜୀବନ ରେଖା।
ସରକାରଙ୍କର ଅଧିକାର।
ସରକାର ଋଷିକୁଲ୍ୟା ନେଇକି ବହୁତ କଥା କହିଛନ୍ତି ଅତୀତରେ। ଋଷିକୁଲ୍ୟାରେ ପାଣି ନାହିଁ ବୋଲି ମହାନଦୀରୁ ପାଣି ଆଣିବା ପାଇଁ ବି ଘୋଷଣା କରାଯାଇଛି।
ଚାଷ ପାଇଁ ପାଣି ଦରକାର।
କିନ୍ତୁ ଯୋଉ ଋଷିକୁଲ୍ୟାରେ ପାଣି ନାହିଁ, ତାର ଥିବା ପାଣିକୁ ଡ୍ୟାମ ବନ୍ଧେଇକି ପାଇପ ଲାଇନ ଯୋଗେ କମ୍ପାନୀକୁ ଯଦି ଦିଆଯିବ, ତାହେଲେ ନଦୀ ମରିଯିବ।
ସରକାର ପୋର୍ଟକୁ ଯୋଗାଇବେ। ଏହା
ଋଷିକୁଲ୍ୟାର ଯଦି ପାଣି ଉପର ମୁଣ୍ଡରୁ ଚାଲିଯିବ, ଋଷିକୁଲ୍ୟା ନଦୀର ଦୁଇ ପାର୍ଶ୍ୱରେ ରହୁଥିବା ଶହ ଶହ ଗାଁର ଲକ୍ଷାଧିକ ଲୋକଙ୍କର ଜୀବନ ଜୀବିକା ଚାଲିଯିବ, ଚାଷବାସ ଉଜୁଡ଼ିଯିବ।
ସରକାରଙ୍କର ସାଜିବା ସରକାର ଖଣ୍ଡ ଗାଁ
ଲୋକ ପିଇବା ପାଣି ପାଇଁ, ଗୃହପାଳିତ ପଶୁ ପାଇଁ ନଦୀ ଉପରେ ନିର୍ଭର କରୁଛନ୍ତି, ସିଏ ବି ବନ୍ଦ ହେଇଯିବ। ଏବଂ ଯଦି ବନ୍ଧ ବନ୍ଧାଯିବ, ନଦୀରେ ପାଣି ଆସିବନି, ତାହେଲେ ଋଷିକୁଲ୍ୟା ନଦୀରେ ବାଲି ବି ଆଉ ରହିବନି।
ପଦଯାତ୍ରା।
ଆଜି ଋଷିକୁଲ୍ୟା ପାଇଁ ବିପଦ ହଉଛି ବାଲି ଚାଲାଣ, ଅବାଧକ ବାଲି ଚାଲାଣ ଚାଲିଛି।
16 ତାରିଖରୁ ବାହାରି 25 ତାରିଖ ପର୍ଯ୍ୟନ୍ତ ଚାଲିଛି। ଆଜି ଚତୁର୍ଥ ଦିନ ଆମେ ଆସ୍କା ସହରରେ ଅଛୁ। ଆସ୍କା ସହର ହେଉଛି ଋଷିକୁଲ୍ୟା ନଦୀର ଗୋଟେ ଅବବାହିକାରେ ଅଛି। ତେଣୁ ପାଖାପାଖି ଆମେ 100 ଖଣ୍ଡ ଗାଁରେ ପ୍ରଚାର ପଦଯାତ୍ରା ମାଧ୍ୟମରେ ଆମେ କରୁଛୁ ଏବଂ ଏଇଟା ଶେଷ ହେବ ଗଞ୍ଜାମର ଯେଉଁ ପୁରୁଣା ବନ୍ଧ ଅଛି ସେଠାରେ ଶେଷ ହେବ।
ଆମେ ବାଲିର ବ୍ୟବହାରର ବିରୋଧୀ ନାହିଁ। ଘର ତିଆରି ପାଇଁ, ନିର୍ମାଣ ପାଇଁ ବାଲି ଦରକାର, କିନ୍ତୁ ଗୋଟେ ନଦୀରୁ କେତେ ପରିମାଣର ବାଲି ନିଆଯିବ ତାର ବି ଏକ ବିବେକପୂର୍ଣ୍ଣ ଆକଳନ ହବା ଦରକାର।
ଲୋକଙ୍କୁ ସଚେତନ କରାଯିବ, ଲୋକମାନେ ସମର୍ଥନ କରୁଛନ୍ତି।
ନଦୀରୁ ଯଦି ମନ ଇଚ୍ଛା ବାଲି ଚାଲାଣ ହବ, ବାଲି ହଉଛି ନଦୀକୁ ବଞ୍ଚେଇ ରଖିଛି।
ଯଦି ସରକାର ଏହି ପିପଳପଙ୍କା ଡ୍ୟାମ୍ ନିର୍ମାଣରୁ ନିବୃତ୍ତ ନ ହୁଅନ୍ତି, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
ଯୋଉ ନଦୀରେ ବାଲି ନାହିଁ ସେ ନଦୀ ନୁହେଁ ନର୍ଦ୍ଦମା, ତାର ପାଣି ସମୁଦ୍ରକୁ ସିଧା ଚାଲିଯାଏ।
ଏଇଟା ଆରମ୍ଭ ମାତ୍ର। ସରକାରଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିବ। ଗତ ଦିନେ ମୁଣ୍ଡ ନୁଆଇଛନ୍ତି, ଏବେ ମଧ୍ୟ ମୁଣ୍ଡ ନୁଆଇବେ।
ଏବଂ ଆଜି ବାଲି ଚାଲାଣ ହବା ଯୋଗୁଁ।